ପୋଲିସକୁ ବାନ୍ଧିଲା ପୋଲିସ। ଗୋଚାଲାଣ ଅଭିଯୋଗରେ ବନ୍ଧାହେଲେ ପୋଲିସ ବାବୁ। ତେଲକୋଇ ଥାନାରେ କାର୍ଯ୍ୟରତ ପୋଲିସ କନେଷ୍ଟବଳ ଗୌରହରି ପାତ୍ରଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଗତ 26 ତାରିଖ ରାତିରେ ତେଲକୋଇ କାଞ୍ଜିପାଣି ରାସ୍ତାରୁ ଗୋରୁ ଚାଲାଣ ହେଉଥିବା ଗାଡ଼ିକୁ ଜବତ ସହିତ 13ଟି ଗୋରୁକୁ ଉଦ୍ଧାର କରାଯାଇଥିଲା। ଗୋମାଫିଆଙ୍କ ସହିତ କନେଷ୍ଟବଳ ଗୌରହରିଙ୍କର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ପୋଲିସକୁ ବାନ୍ଧିଲା ପୋଲିସ। ଗୋଚାଲାଣ ଅଭିଯୋଗରେ ବନ୍ଧାହେଲେ ପୋଲିସ ବାବୁ। ତେଲକୋଇ ଥାନାରେ କାର୍ଯ୍ୟରତ ପୋଲିସ କନେଷ୍ଟବଳ ଗୌରହରି ପାତ୍ରଙ୍କୁ ଗିରଫ କରିଛି ପୋଲିସ। ଯାହା ସୂଚନା ମିଳିଛି, ଗତ 26 ତାରିଖ ରାତିରେ ତେଲକୋଇ କାଞ୍ଜିପାଣି ରାସ୍ତାରୁ ଗୋରୁ ଚାଲାଣ ହେଉଥିବା ଗାଡ଼ିକୁ ଜବତ ସହିତ 13ଟି ଗୋରୁକୁ ଉଦ୍ଧାର କରାଯାଇଥିଲା। ଗୋ ମାଫିଆଙ୍କ ସହିତ କନେଷ୍ଟବଳ ଗୌରହରିଙ୍କର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ପୋଲିସକୁ ବାନ୍ଧିଲା ପୋଲିସ। ଗୋଚାଲାଣ ଅଭିଯୋଗରେ ବନ୍ଧାହେଲେ ପୋଲିସ ବାବୁ।